Good morning everyone. ଆଜି ହେଉଛି 30 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବଦଳିବ ଏବେ ମେ 1ରୁ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ ଜିଏସ୍ଟିର ନିୟମ ଏବେ ପରିବର୍ତ୍ତନ କରାଯିବ ମେ ମାସଠାରୁ ବ୍ୟବସାୟୀଙ୍କ ପାଇଁ। ମ୍ୟୁଚୁଆଲ ଫଣ୍ଡରେ ଏବେ କେୱାଇସି ବାଧ୍ୟତାମୂଳକ କରାଯିବ। ଏଲ୍ପିଜି ଏବଂ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ମଧ୍ୟ ବଦଳିଯିବ। ପିଏନ୍ବି ବା ଏଟିଏମ୍ରେ ଏବେ କାରବାର ଉପରେ ପଡ଼ିବ ପ୍ରଭାବ, ସୂଚନା ଦେଇ କହିଛନ୍ତି। ଆସିଲା, 15ଟି ଜିଲ୍ଲାରେ ବରଷିବ ବର୍ଷା। ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଏହିସବୁ ଜିଲ୍ଲାକୁ ନେଇ ନିର୍ଧୁମ ବର୍ଷା ହେବାର ସୂଚନା ମିଳିଛି। ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷାକୁ ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଜପତି ଓ କନ୍ଧମାଳ ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 ବେଗରେ ପବନ ବହିବ। ପରବର୍ତ୍ତୀ ଖବରଟି ଆସିଲା, ବ୍ୟାଙ୍କ ଅଧିକାରୀମାନଙ୍କ ପାଇଁ ଖୁସି ଖବର। ମେ ମାସରେ ଏବେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। 2023-2024ରେ ଆର୍ଥିକ ବର୍ଷରେ ପ୍ରଥମ ମାସ ଶେଷରେ ହେବାକୁ ଯାଉଥିବା କିଛି ମାସ ମଧ୍ୟମରେ ନୂଆ ମାସ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ମେ ମାସରେ ଏବେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାକୁ ନେଇ ବଡ଼ ଘୋଷଣା କରିଛନ୍ତି ଆରବିଆଇ। ପରବର୍ତ୍ତୀ ଖବରଟି ଆସିଲା, ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଏବେ ସରକାର ଆଣିଲେ ନୂଆ ନିୟମ। ଇଲେକ୍ଟ୍ରିକ୍ ବିଲ୍ରେ ଏବେ 3 ପଏଣ୍ଟ ୟୁନିଟ୍ ପିଛା ରହିଥିବା ବେଳେ 50 ୟୁନିଟ୍କୁ ନେଇ 4.80% ରହିଛି। ଯଦି 50 ନେଇ 200 ୟୁନିଟ୍ ପାର ହୁଏ, ତେବେ 5.80 ରହୁଛି। ତେବେ 200 ନେଇ 40 ୟୁନିଟ୍ ପାର ହେଲେ 6.20% ରହୁଛି। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ଠିକ୍ ସମୟରେ ଏବେ ବିଲ୍ ୟୁନିଟ୍ ସଠିକ୍ ଭାବରେ ଭରିବା। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଇଛନ୍ତି, ଯେଉଁଥିରେ ବିବାହିତ ମହିଳାମାନଙ୍କୁ ପ୍ରତି ମାସରେ 18,500 ଟଙ୍କା ପାଇବେ। ଯଦି ଆପଣ ପ୍ରତି ମାଧ୍ୟମରେ ଅଧିକରୁ ଅଧିକ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରଧାନମନ୍ତ୍ରୀ ବିବାହ ବନ୍ଧନ ଯୋଜନାରେ ସ୍କିମ୍ରେ ଆବେଦନ କରିପାରିବେ। ଏଥିରେ 2 ଟଙ୍କା ଜମା କରି ପ୍ରତି ମାସରେ 18,500 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ଅଫରକୁ ନେଇ ସେଲର କରାଯାଇଛି। 80% ଏବେ ଛାଡ଼ ରହିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲିପକାର୍ଟ ବିଗ୍ ସେଲିଂ, ଯେଉଁଥିରେ ପ୍ରାୟ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି। ଫ୍ଲିପକାର୍ଟରେ ଏହି ସେଲରେ ଆସନ୍ତା 5 ମେରୁ ଆରମ୍ଭ ହୋଇ 10 ମେ ପର୍ଯ୍ୟନ୍ତ ଚାଲି ରହିବ। ଫ୍ଲିପକାର୍ଟର ହୋମ୍ ପେଜ୍ କିମ୍ବା ଆପଣମାନେ ସମ୍ପର୍କୀୟ ସେଲ୍ ଉପରେ ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ ଉପରେ 80% ପର୍ଯ୍ୟନ୍ତ ଏବେ ଡିସକାଉଣ୍ଟ ରହିବ। ପରବର୍ତ୍ତୀ ଖବରଟି ଆସିଲା, ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାପା ସରକାରୀ ଚାକିରି କରିଥିଲେ, ମୃତ୍ୟୁ ପରେ ପୁଅକୁ ମିଳିବ ନିଯୁକ୍ତି। ସରକାରଙ୍କର ପକ୍ଷରୁ ଆସିଲା ଆଉ ଏକ ନୂଆ ନିୟମ। ରାଜ୍ୟ ସରକାର ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ଚିଠି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା, ବର୍ଷକୁ ମିଳିବ 36,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଏବେ କୃଷକମାନଙ୍କୁ ମିଳିବ ଏଥିରେ ଆଉ ଏକ ନୂଆ ସୁବିଧା। ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଓ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିବ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ ବର୍ଷକୁ ମିଳିବ 36,000 ଟଙ୍କା। ଚାଷୀ ପୁଅ ବାହା ହେଲେ ମିଳିବ ମଧ୍ୟ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କୃଷକଙ୍କ ବୟସ ସୀମା ରହିଛି 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଏହି ଯୋଜନାରେ ଆବେଦନ କରି ବର୍ଷକୁ ପାଇପାରିବେ 36,000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ପିଲାଙ୍କୁ ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବେ ସରକାର। ସରକାରଙ୍କର ଏହି ନିଷ୍ପତ୍ତି ଉପରେ ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ଏହି ଖାଦ୍ୟକୁ ନେଇ ପୁଷ୍ଟିକରଣ ଖାଦ୍ୟ ବୋଲି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ଏବେ ମାଣ୍ଡିଆ ଭଳି ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବାକୁ ନେଇ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ସ୍ୱାସ୍ଥ୍ୟକରଣ ଖାଦ୍ୟକୁ ନେଇ ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ ଚାକିରି କରୁଥିବା ଏବେ ଟେନସନ୍ ହଟିଲା, କାରଣ ସରକାରୀ ଚାକିରିଆମାନଙ୍କୁ 42ଟି ଏବେ ଛୁଟି ପାଇବେ। ଏବେ DOPD ଦ୍ୱାରା ଜାରି କରାଯାଇଥିବା ଏ ସରକାରଙ୍କର ନୂଆ ନିୟମକୁ ନେଇ ଏବେ ସ୍ଥିର କରାଯାଇଛି। ମେଡ଼ିକାଲରେ ଏବେ ଛୁଟିର ଏବେ ଆହୁରି ବଢ଼ିଲା। କେନ୍ଦ୍ର ସରକାରଙ୍କର ପକ୍ଷରୁ ଜଣେ ଷ୍ଟାଫ୍ ଏବେ 42 ଦିନ ଏକ୍ସଟ୍ରା ଛୁଟି ପାଇପାରିବ। ପରବର୍ତ୍ତୀ ଖବରଟି ଆସିଲା, କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଆଜିର କେତେ ରହିଛି। ଆଜିର ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ଟଙ୍କା ପଇସା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଖୋଲା ରହିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଏବେ ଆରମ୍ଭ କଲେ। ତେବେ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନରେ ଏବେ ସମସ୍ତ ସ୍କୁଲ 1ରୁ ନେଇ 10 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ବନ୍ଦ ରଖିବା ପାଇଁ ସୂଚନା ଦେଇଛନ୍ତି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟକାରୀ ଦିବସରେ ସକାଳ 7ଟାରୁ 10ଟା ଯାଏଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଖୋଲା ରହିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏବେ ବରିଷ୍ଠ ଭତ୍ତାକୁ ନେଇ ଏକ ଖୁସି ଖବର ଆସିଯାଇଛି। ଘରୋଇ ବ୍ୟାଙ୍କ ବା ଆକ୍ସିସ୍ ଫିକ୍ସଡ ଡିପୋଜିଟ୍ ଉପରେ ଏବେ ସୁଧ ହାର ବୃଦ୍ଧି କରାଯାଇଛି। 7 ଦିନରୁ ଆରମ୍ଭ ହୋଇ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ 3.50%ରୁ 7% ପର୍ଯ୍ୟନ୍ତ ସୁଧ ହାର ବଢ଼ାଯାଇଛି। ଆକ୍ସିସ୍ ବ୍ୟାଙ୍କ ନେଇ ଘୋଷଣା ରହିଛି। ଏହା ସହିତ 2 ବର୍ଷରୁ ଅଧିକ 30 ମାସରେ ମ୍ୟାଚୁରିଟି ହେବାକୁ ନେଇ ଏଫ୍ଡି ଉପରେ ବ୍ୟାଙ୍କ ଉପରେ 7.20%ରୁ ଏବେ ସୁଧ ହାର ବଢ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଉପହାର ଦେବେ ମୋଦି ସରକାର। ପିଏମ୍ କିଷାନରେ ଏଥିରେ 6000 ଟଙ୍କା ନୁହେଁ, 8000 ଟଙ୍କା ମିଳିବ। 2023ରେ ଏବେ ଉପସ୍ଥାପନା କଲେ ସରକାର। ସରକାରଙ୍କର ବଜେଟ୍ ଉପରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଶେଷ ପୁନର୍ବଜେଟକୁ ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣକୁ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି। 2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଯୋଜନାରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ 3% ବଢ଼ିଲା ଏବେ କର୍ମଚାରୀଙ୍କ ଡିଏ। ସେହିଭଳି ଡିଏ ସହିତ ମହିଳାଙ୍କ ମଧ୍ୟ ଭତ୍ତା ବଢ଼ିଛି। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଏବେ ସରକାରଙ୍କର ଏବେ ସରକାରୀ କର୍ମଚାରୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଏକ ଖୁସି ଖବର ଦେଇଛନ୍ତି। ଏଣିକି ପ୍ରତି ମାସରେ ସବୁ ମହିଳାମାନଙ୍କୁ ଆସିବ ଏକାଉଣ୍ଟକୁ 1500 ଟଙ୍କା। କେବଳ ତା ସହିତ ମଧ୍ୟ 3%କୁ ଏବେ ବୃଦ୍ଧି କରାଯାଇଛି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ସମୟରେ ଏବେ ଅନେକ ମହିଳାମାନଙ୍କୁ 3% ଆକାରରେ ଏବେ ଡିଏ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ, ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକ ନୂଆ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି ଦିଆଯିବ ଏବଂ ଏହା ସେମାନେ ଆଧାର ସହିତ ସଂଯୋଗ କଲେ ଏହି ଆଇଡି କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ।
ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 481.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକ